ଡାକ୍ତର ଦିଅ, ନହେଲେ ଇସ୍ତଫା ଦିଅ। ଭୁବନରେ ଡାକ୍ତର ଦିଅ, ନହେଲେ ଇସ୍ତଫା ଦିଅ। ଭୁବନ ଡାକ୍ତରଖାନାରେ ଡାକ୍ତର ଦିଅ, ଆମ ଦାବି।
ଭୁବନ ଡାକ୍ତରଖାନାରେ ଡାକ୍ତରଙ୍କ ଘୋର ଅଭାବ ରହିଛି। ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅନ୍ୟାୟ ଭାବରେ ଭୁବନର ପାଣିକୁ ସେମାନେ ଯାଜପୁର ଜିଲ୍ଲାକୁ ଯୋଗାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ଆମେ ବନ୍ଦ କରୁଛୁ। ତେଣୁ ଆମେ ଆଜି ଭୁବନବାସୀଙ୍କ ତରଫରୁ ଆମେ ଦାବିପତ୍ର ଦେଇଛୁ ରାଜ୍ୟପାଳ ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ, ଯେମିତି ଭୁବନରେ ଡାକ୍ତରଙ୍କ ନିଯୁକ୍ତି ଶୀଘ୍ର କରାଯାଉ ଏବଂ ପାଣି ଚୋରିକୁ ତୁରନ୍ତ ବନ୍ଦ କରାଯାଉ।